ମାଁର୍ କଥା କିଏ ବୁଝବା? ମା ନିଜର୍ ଛୁଆ ଲାଗି କାଣା କାଣା କରିପାରସି, ଖାଲି ସେ ନ ଜାନିଛେ। ଏନ୍ତେ ହି ଗୁଟେ ମାଟେ ଆମର୍ ସାଙ୍ଗେ ଅଛନ୍, ଯିଏ କି ସୁନ୍ଦରଗଡ଼ ରେଫରିପଡ଼ାର ରାସ୍ତା ସାଇଡ଼୍ରେ ତରଭୁଜ ଦୁକାନ ବସେଇଛନ୍। ତାର୍ କାରଣ ହେଲା କି ଏଖେନ୍ ଲକଡାଉନ୍ ହଉ କି ସଟଡାଉନ୍ ହଉ କି ଇ କରୋନା ମହାମାରୀ ହଉ, ତାଙ୍କର୍ ଲାଗି ସେଟା ବହୁତ ମୁସ୍କିଲ ଆନି ଦେଇଛେ। ନା ସେମାନଙ୍କର ଦୁଇ ପଇସା ବିକ୍ରି ହଉଛେ, ନା ସେମାନଙ୍କର ଯେନ୍ ଚାଷ କରିଛନ୍ ସେ ଚାଷର କେନ୍ସି ଫଲ୍ ସେମାନେ ବିକ୍ରି କରିପାରୁଛନ୍। ସେଥିର୍ଲାଗି ସେମାନେ ଆଜକା ରାସ୍ତାର ସାଇଡ଼୍ରେ ତରଭୁଜ ଦୁକାନ ଦେଇକିରି ବସିଛନ୍। ତାଙ୍କର୍ ଛୁଆର ଗୁଟେ ଆଶା ଅଛେ କି ମା ମତେ ଗୁଟେ ମୋବାଇଲ୍ ଘିନିକିରି ଦେଲେ ମୁଇଁ ଅନ୍‌ଲାଇନ୍ କ୍ଲାସ୍ କରବି। ତ ଆସୁନ୍ ବୁଝି ଜାନ୍ମା, ସେ ମା ଆମର୍ ସାଙ୍ଗେ ଅଛନ୍, କାଣା କହୁଛନ୍, କାଏଁଥି ଲାଗି ସେମାନେ ରାସ୍ତାର ସାଇଡ଼୍ରେ ଗୁଟେ ତରଭୁଜ ଦୁକାନ ବସେଇଛନ୍, ଆଜିର ଭିଡ଼ିଓରେ ଦେଖମା। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଇ କରୋନା ସମୟରେ ଲୋକମାନଙ୍କର ବିକ୍ରି ବଟ୍ଟା ନି ହେବାର୍। ଯେନ୍ ଚାଷୀମାନେ ଚାଷ କରିଥିସନ୍ ଦୁଇ ପଇସା କମାବେ ଆଉ ନିଜର କୁଟୁମ୍ ପୁଷବେ କହିକିରି, ସେମାନଙ୍କର ବିକ୍ରି ବଟ୍ଟା ପୁରା ଇ ସମୟରେ ଠପ୍ ହେଇକିରି ପଡ଼ିଛେ। ଆମର୍ ସାଙ୍ଗେ ଏମିତି ଗୁଟେ ମ୍ୟାଡ଼ାମଟେ ଅଛନ୍, ଯିଏକି ତରବୁଜ ଧରିକିରି ବଜାରକେ ଯାଉଥିଲେ, କିନ୍ତୁ ବଜାରରେ ମନା କରି ଦିଆଗଲା କି ବଜାର ନି ବସବାର୍, ଇନୁ ଦୁକାନକେ ହଟେଇ ଦିଅ। ତ ସେମାନେ ରାସ୍ତା ସାଇଡ଼୍ରେ ତରବୁଜ ଧରିକିରି ବସିଛନ୍ ଦୁଇଟା ଛୁଆ ପିଲାକେ ନେଇକିରି। ତ ମ୍ୟାଡ଼ାମ ଜୁହାର, ଆପଣ କେନ୍ ଜାଗାରୁ ମ୍ୟାଡ଼ାମ?
ଆମେ ଛଟନପାଲି ଆମର୍ ଗାଁ, ଆମର୍ ପଡ଼ା ସେମେଲବାହାଲ। ଆମେ ସେମେଲବାହାଲରୁ ଆଇଛୁଁ ଏଇଟା 2 କିଲୋମିଟର ଦୂରୁ ରୋଡ଼କେ ତର୍‌ଭୁଜ୍ ବିଚ୍ବାର୍ ଲାଗି। ଆଉ ଘଣ୍ଟା ଗୁଟେ 2 ଘଣ୍ଟା ବାଦ୍ ଆଏସନ୍ ଗୁଟେ ଗୁଟେ ଲୋକ୍। ଆଉ 15 ଟଙ୍କା 20 ଟଙ୍କା କହେସୁଁ କିଲୋ, ସେ ଜାଗାରେ 8 ଟଙ୍କା, 10 ଟଙ୍କା, 7 ଟଙ୍କାରେ ମାଗ୍ସନ୍। ଏବେ ଗୁଟେ ଲୋକଟେ ଆଇଥିଲେ, 15 ଟଙ୍କା କିଲୋ କହେଲୁଁ ବୋଲେ ସେମାନେ 10 ଟଙ୍କା କିଲୋରେ ନେଲେ ଭାଉରେ। ଆମ୍କେ ଅସୁବିଧା ହଉଛେ ବିଚ୍ବାର୍ ଲାଗି ଫେର୍।
ତ ମ୍ୟାଡ଼ାମ, ଆପଣମାନେ ରାସ୍ତା ସାଇଡ଼୍ରେ କାଁ ହେଲା ଯେ ଦୁକାନ ବଜାରଟାକେ ବସେଇଛନ୍? ଆପଣ ତ ବଜାରରେ କି ନିଜର ଗାଁରେ ହିଁ ବେଚି ପାରତେ ସାମାନଟାକେ।
ଆମର୍ ଏଠାନୁ 6 କିଲୋମିଟର କେତେ ହେବା ବଜାରଟା। ସେଠାନ୍କେ ଗଲୁଁ ବୋଲେ ବଜାର୍ନୁ ହଟେଇ ଦେଲ, ବଜାର୍ ବସିକିନି ଦେବାର୍ ଆଏଜ୍ ବନ୍ଦ ଏ କହି କହୁଛନ୍ କରୋନା ଲାଗି। ଆଉ ହମ୍କେ ଖେଦି ଦେସନ୍। ଆଉ ଆମେ ପେଟର୍ ଲାଗି ଇଟା ବଜାର୍କେ ନମୁ କହି କହେସୁଁ ବୋଲେ ଖେଦି ଦଉଛନ୍ ହମ୍କେ। ଆମେ ପେଟର୍ ଲାଗି ତ ଆମେ ଯେନ୍ତା ହେଲେ ବିକ୍ରି ବଟା କରିକୁରା ଖାଏମୁ। ଆଉ ସରକାର୍ ତ ଚଉଲ୍ ମାସ୍କେ ମାସ୍ ଦଉଛେ, ହେତ୍କି ଥି ନି ହେବାର୍ ହମ୍କେ। ଛୁଆ ପିଲା ଫେର୍ ଆମର୍ ଅଛନ୍ ଦୁଇଟା ତିନିଟା, ତାଙ୍କେ ହେଲେ ତ ଦେଖ୍ବାର୍ ଅଛେ। ସରକାର୍ ଗୁରା ଅନ୍‌ଲାଇନ୍‌ରେ ଛୁଆଗୁରାକେ ପାଠ ପଢ଼ଉଛନ୍। ଆମର୍ନେ ପଏସା ପତର୍ ନିନ ବୋଲେ ମୋବାଇଲ୍ ଘିନି ନି ପାର୍ବାର୍ କି ଛୁଆଗୁରାକେ ଅନ୍‌ଲାଇନ୍ ଥି ପଢ଼େଇ ନି ପାର୍ବାର୍। ଆମେ କେନ୍ତା ପଢ଼ାମୁ? ଅନ୍‌ଲାଇନ୍‌ରେ ପାଠ୍ ପଢ଼ା ହଉଛେ। ଆମର୍ ଛୋଟେ ଛୋଟେ ଛୁଆଗୁରା ମୋର୍ ସାଙ୍ଗେ ଆସିକିରା ଦୁକାନ୍ନେ ବସୁଛନ୍, ତର୍‌ଭୁଜ୍ ବିଚୁଛନ୍। ଛୁଆଗୁରା ମୋବାଇଲ୍ ଘିନି ଦେ କହି କହୁଛନ୍, ଅନ୍‌ଲାଇନ୍ ଥି ପାଠ ପଢ଼୍ମୁ କହି କହୁଛନ୍। ଆମର୍ନେ ପଏସା ପତର୍ ନିନ ବୋଲେ ଛୁଆଗୁରାକେ କେନ୍ତା ଘିନିଦେମୁ ଆମେ ମୋବାଇଲ୍ କି ଅନ୍‌ଲାଇନ୍ ଥି କେନ୍ତା ପଢ଼ାମୁ ଆମେ? ସେଥିର୍ଲାଗି ଆମେ ରାସ୍ତାରେ ତର୍‌ଭୁଜ୍ ବିଚୁଛୁଁ। ବିକ୍ରି ବଟା ନି ହେବାର୍ ବଜାର୍କେ ବଜାର୍। ତର୍‌ଭୁଜ୍ ଗୁରା ବିକ୍ରି ହେଇଯିବା ହେଲେ ମୋର୍ ଛୁଆଗୁରାକେ ଅନ୍‌ଲାଇନ୍ ଥି ପାଠ୍ ପଢ଼େଇ ପାର୍ମୁ, ମୋବାଇଲ୍ ଗୁଟେ ଦେଇପାର୍ମୁ କି ଆମେ ଛୁଆଗୁରାକେ ଭଲ୍ସେ ଖାଇ ପିଇକି ଦେଇପାର୍ମୁ।
ତ ମ୍ୟାଡ଼ାମ, ଆମର ଭିଡ଼ିଓ ଦ୍ୱାରା ଆପଣ ଲୋକମାନକେ କାଣା ଜଣାବାର୍ ଲାଗି ଚାହୁଁଛନ୍?
ମୁଇଁ ଗରିବ୍ ଲୋକ୍ ଏ। ମୋର୍ ଛୁଆଗୁରାକେ ଇନେ ଆନିକରା ପାଠ୍ ଆଦେ ବସେଇଛେଁ, ତର୍‌ଭୁଜ୍ ବିଚଉଛେଁ। ମୁଇଁ ହେଲେ ବସିଛେଁ ସଙ୍ଗେ। ଆମର୍ ଗରିବ୍ ଦୁଃଖ୍କେ ଦେଖୁଛନ୍ ଲୋକ୍ଗୁରା। ମୋର୍ ଦୁଇଟା ଛୁଆ ଅଛନ୍। ମୁଇଁ ସେଗୁରାକେ ସଙ୍ଗେ ଆନୁଛେଁ, ସଙ୍ଗେ ନଉଛେଁ। ମୋର୍ ଛୁଆଗୁରା କେନ୍ତା ଭଲ୍ସେ ପଢ଼୍ବେ, ଭଲ୍ସେ ରହେବେ।
ଆପଣମାନେ ଦେଖିଲେ, ଗୁଟେ ମା ତାର୍ ଛୁଆର ପରବରିଶ କରବାର୍ ଲାଗି ସେ ଏଖେନ୍ ରାସ୍ତାର ସାଇଡ଼୍ରେ ତରବୁଜ ଦୁକାନ ବସେଇଛନ୍। ଆଉ ସେ ତରବୁଜ ଦୁକାନରେ କେନ୍ ଲୋକ୍ ଆସୁଛନ୍ ତ କେନ୍ ଲୋକ୍ ନି ଆସବାର୍, ଯାହାର ଦ୍ୱାରା କି ତାଙ୍କର୍ ପେଟ୍ ଚଲାବାରଟା ମହା ମୁସ୍କିଲ ହେଇଯାଉଛେ। हम लोग जब ये रास्ते से आ रहे थे तो आपका मन कैसे किया? और भी बहुत सारा जगह है जहाँ पे तरबूज बिक्री हो रहा है, तो आप ये जगह से ही खरीदना क्यों चाहे?
नहीं, हमको अभी मौका मिला। अब सोचे आ रहे थे, सोचते आ रहे थे कि खरीदेंगे, तो हमको लास्ट जगह मिला तो हम ले लिए यहीं पर।
तो यही तरबूज कितना रुपया बोल के बोल रहे हैं लोग?
वो 15 रुपया केजी।
तो आप कितना में ले रहे हैं?
40 रुपये में, यही 10 रुपया केजी में।
10 रुपया किलो में ले रहे हैं। पहले ही लोग 15 रुपया किलो बोल रहे थे। तो सर, आप इन लोगों को देख के आपको क्या लगता है? अभी कोरोना का टाइम है और बिक्री बट्टा अच्छा नहीं हो रहा है लोगों का, उसके बारे में आप क्या बोलना चाहेंगे?
नहीं, उसके लिए भी अब हमको तो लेना था, हम ले लिए। हम सोच रहे हैं कि इसका सब बिक जाए, वही अच्छा है।
तो सर, आप ही तो 15 रुपया किलो को 10 रुपया किलो बोल के ले रहे हैं, तो बाकी का तो बात ही छोड़ दीजिए।
वो तैयार हुआ तभी हम ले रहे हैं। उस उसको तैयार होने के बाद ही लिए, हम ऐसे नहीं ज़बरदस्ती तो नहीं लिए ना। वो तैयार हुआ है, उसको प्रॉफिट हो रहा है तभी हमको दिया है वो।
तो इन लोगों का बिक्री नहीं हो रहा है, इन लोगों का माइंड में यही चल रहा है कि इन लोगों का सामान बिक जाए, इसलिए आपको बिक्री कर दे रहे हैं इन लोग।
हाँ, कोशिश तो जारी है, सब लेगा तो अब बिकेगा जरूर।
ଆପଣମାନେ ଦେଖିଲେ ଗୁଟେ ମା ତାର୍ ଛୁଆମାନକେ ପଢ଼ାବାର୍ ଲାଗି କେତେ ଦୂର ଯେଇ ପାରସି। ସେ ଆଜକା ରୋଡ ମୁହାଁ ଆଇଛେ, ତର୍‌ଭୁଜ୍ ବେଚୁଛେ ତାର୍ ଛୁଆମାନଙ୍କର୍ ଲାଗି। ତ ଆପଣମାନେ ଦେଖିଲେ କେନ୍ ପ୍ରକାର ମା ଦୁଇଟା ଛୁଆକେ ପଢ଼ାବାର୍ ଲାଗି ଦିନ ରାତ ଏକ କରିଦଉଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।